୭୬ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଜୟଦେବ ଭବନ ଭୁବନେଶ୍ୱରଠାରେ ରାଜଧାନୀ ପ୍ରତିଷ୍ଠା ଦିବସ ଉପରେ ଆଧାରିତ ଏକ ସୁଦୃଶ୍ୟ ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି। କଳାର ଉତ୍କର୍ଷ ପାଇଁ ବିଶ୍ୱବିଦିତ ଉତ୍କଳ ପ୍ରଦେଶର ଗରିମାମୟ ରାଜଧାନୀ ଭୁବନେଶ୍ୱର ନଗରୀ ଆଜି ସଗର୍ବେ ପ୍ରତିଷ୍ଠାର 76 ବର୍ଷରେ ଉପନୀତ। ପ୍ରସିଦ୍ଧ ଏକାମ୍ର ପୁରାଣ ଓ କପିଳ ସଂହିତା ଆଦି ମହାନ ଗ୍ରନ୍ଥରେ ଭୁବନମାନଙ୍କ ମଧ୍ୟରେ ମହିମାମଣ୍ଡିତ ଏହି ଭୁବନେଶ୍ୱର ସମ୍ପର୍କରେ ଉଲ୍ଲେଖ ଥିବାର ପ୍ରମାଣ ମିଳିଥାଏ। ସମଗ୍ର ବିଶ୍ୱରେ ଏକ ପ୍ରମୁଖ ମନ୍ଦିରମାଳିନୀ ସହର ରୂପେ ସୁନାମ ଅର୍ଜନ କରିଥିବା ଭୁବନେଶ୍ୱର ଆଜି ଆନ୍ତର୍ଜାତୀୟ ସ୍ତରରେ ନିଜର ଗୌରବ ବଜାୟ ରଖିପାରିଛି। 1948 ମସିହା ଏପ୍ରିଲ 13 ତାରିଖ ଦିନ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱର ନଗରୀର ଭିତ୍ତି ସ୍ଥାପନ କରିଥିଲେ। ସେଦିନର ସେହି ସବୁଜ ବନାନୀ ଘେରା ପବିତ୍ର ଏକାମ୍ର କ୍ଷେତ୍ର ଆଜି ସମୃଦ୍ଧ, ଉନ୍ନତ ତଥା ବିକଶିତ ଭୁବନେଶ୍ୱରରେ ରୂପାନ୍ତରିତ ହୋଇଛି। ଖ୍ରୀଷ୍ଟପୂର୍ବ 800 ଶତାବ୍ଦୀରେ ଭୁବନେଶ୍ୱର ଉପକଣ୍ଠରେ ଦୟାନଦୀ ସମୀପସ୍ଥ ଶିଶୁପାଳଗଡ଼ରେ ବିକଶିତ ହୋଇଥିଲା ବ୍ୟବସ୍ଥିତ ନଗରର ନିର୍ମାଣ ଶୈଳୀ। ଶିଶୁପାଳଗଡ଼ର ସମୃଦ୍ଧ କୀର୍ତ୍ତିରାଜି ଓଡ଼ିଶାର ଗୌରବୋଜ୍ଜ୍ୱଳ ପରମ୍ପରାର ମୂକ ସାକ୍ଷୀ ରୂପେ ଆଜି ବି ଭୁବନେଶ୍ୱରର ଐତିହ୍ୟକୁ ପରିବର୍ଦ୍ଧିତ କରୁଛନ୍ତି। 1946 ସେପ୍ଟେମ୍ବର 30 ତାରିଖରେ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ପାରିତ ପ୍ରସ୍ତାବ ଅନୁସାରେ ଭୁବନେଶ୍ୱର ରାଜ୍ୟର ନୂତନ ରାଜଧାନୀ ହେବା ସ୍ଥିର ହେଲା। 1948 ମସିହା ଏପ୍ରିଲ 13 ତାରିଖ ଦିନ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱର ନଗରୀର ଭିତ୍ତି ସ୍ଥାପନ କରିଥିଲେ। ଜର୍ମାନ ସ୍ଥପତି କୋନିଗ୍ସବର୍ଗରଙ୍କର ଅପରୂପ ପରିକଳ୍ପନାରେ ନିର୍ମିତ ହେଲା ଆମ ରାଜଧାନୀ ଭୁବନେଶ୍ୱର। ନୂଆ ରାଜଧାନୀ ସ୍ଥାପନା ହେବା ସମୟରେ ଭୁବନେଶ୍ୱର ଥିଲା ଏକ ବିଜ୍ଞାପିତ ଅଞ୍ଚଳ ପରିଷଦ। 1951ର ଜାତୀୟ ଜନଗଣନା ଅନୁସାରେ ଭୁବନେଶ୍ୱରର ଜନସଂଖ୍ୟା ଥିଲା ମାତ୍ର 16,512। 1979ରେ ପୌର ପରିଷଦ ଓ 1994ରେ ମହାନଗର ନିଗମ ରୂପେ ପରିଗଣିତ ଭୁବନେଶ୍ୱର 2016 ମସିହାରେ ସ୍ମାର୍ଟ ସିଟିର ମାନ୍ୟତା ଲାଭ କରି ସମଗ୍ର ଦେଶରେ ଏକ ନୂତନ ପରିଚିତି ପାଇପାରିଛି ଓ ଆଜି ଭୁବନେଶ୍ୱରର ଜନସଂଖ୍ୟା ପାଖାପାଖି 15 ଲକ୍ଷରେ ପହଞ୍ଚିଛି। ଆଜି ଭୁବନେଶ୍ୱରର ସର୍ବାପେକ୍ଷା ଚଳଚଞ୍ଚଳ 2 ନମ୍ବର ମାର୍କେଟ ବିଲ୍ଡିଂ ଥିଲା ରାଜ୍ୟର ପ୍ରଥମ ପ୍ରଶାସନିକ ଭବନ ଏବଂ ରେଭେନ୍ସା ମହାବିଦ୍ୟାଳୟର ସଭାଗୃହରେ ଓ ପରେ ପରେ ଭୁବନେଶ୍ୱରସ୍ଥିତ ସର୍ଦ୍ଦାର ପଟେଲ ହଲରେ ବସୁଥିଲା ବିଧାନସଭାର ଅଧିବେଶନ। ସମୟର ପଦପାତ ସହ ତାଳ ଦେଇ ବଦଳିଛି ବିଧାନସୌଧ, ପୁଣି ବଦଳିଛି ଆମ ରାଜଭବନ। ଭୁବନେଶ୍ୱରର ପ୍ରଥମ ଥାନା ଲିଙ୍ଗରାଜ ପିଏସ୍ ନୂତନ ରୂପରେ ଶୋଭା ପାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାଜ୍ୟ ସଚିବାଳୟର ନାମ ପରିବର୍ତ୍ତିତ ହୋଇ ଲୋକସେବା ଭବନ ହୋଇଛି। ଆଧୁନିକ ନିର୍ମାଣ କୌଶଳର ପରାକାଷ୍ଠା ପ୍ରଦର୍ଶନ ପୂର୍ବକ ଆମ ପ୍ରିୟ ରାଜଧାନୀର ଶୋଭାବର୍ଦ୍ଧନ କରୁଛି ସୁଦୃଶ୍ୟ ମହାନଗର ନିଗମ ସୌଧ, ଖାରବେଳ ଭବନ, ପୋଲିସ ସେବା ଭବନ, କୃଷି ଭବନ, ତୋଷାଳୀ ଭବନ, ବିଡିଏ ସୌଧ ଆକାଶଦୀପ, ଭବ୍ୟ ପ୍ରେକ୍ଷାଳୟ ଜୟଦେବ ଭବନ ତଥା 1976ରେ ଅତିଥି ଭବନରୁ ପରିବର୍ତ୍ତିତ ହୋଇ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ହୋଇଥିବା ଲୋକସମ୍ପର୍କ ଭବନ। ଓଡ଼ିଶାର ଉଚ୍ଚଶିକ୍ଷାର ବିକାଶରେ ଶୀର୍ଷ ଯୋଗଦାନ ଦେଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 1943ରେ ରେଭେନ୍ସା କଲେଜରେ ଆରମ୍ଭ ହୋଇଥିବା ଏହି ବିଶ୍ୱବିଦ୍ୟାଳୟର ଭିତ୍ତି ରଖିଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ଆଜିର ବାଣୀବିହାରକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଶିକ୍ଷାବିତ୍ ଓ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଠିକ୍ ସେହିପରି ବିଜେବି କଲେଜ, ରମାଦେବୀ ବିଶ୍ୱବିଦ୍ୟାଳୟ ଓ ସୈନିକ ସ୍କୁଲ ଭୁବନେଶ୍ୱରର ଶୈକ୍ଷିକ ମାନ ବୃଦ୍ଧି କରୁଛନ୍ତି। ଭୁବନେଶ୍ୱରକୁ ବୃତ୍ତିଗତ ଶିକ୍ଷା ଓ ପ୍ରଯୁକ୍ତିର ମହାନଗରୀ ରୂପେ ଗଢ଼ି ତୋଳିଛନ୍ତି ଭାରତୀୟ ପ୍ରାଦ୍ୟୋଗିକ ସଂସ୍ଥାନ, ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଏମ୍ସ ତଥା ସ୍ନାତକୋତ୍ତର ଭେଷଜ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଭଳି ଆନ୍ତର୍ଜାତୀୟ ମାନର ଶିକ୍ଷାନୁଷ୍ଠାନଗୁଡ଼ିକ। ଆମ ରାଜଧାନୀକୁ ସାହିତ୍ୟ, କଳା ଓ ସଂସ୍କୃତିର ପ୍ରାଣକେନ୍ଦ୍ର ରୂପେ ପରିଚିତ କରିବା ପାଇଁ ବିକଶିତ ହୋଇଛି ରାଜ୍ୟ ସଂଗ୍ରହାଳୟ ଓ ଅଭିଲେଖାଗାର, ଗାନ୍ଧୀ ଶାନ୍ତିକେନ୍ଦ୍ର ଓ କଳାଭୂମି ପରି ପ୍ରତିଷ୍ଠାନମାନ। ସେହିପରି ରାଜ୍ୟ ପାଠାଗାର, ରବୀନ୍ଦ୍ର ମଣ୍ଡପ, ଭଞ୍ଜ କଳା ମଣ୍ଡପ ଓ ଉତ୍କଳ ମଣ୍ଡପ ଆମର ସାଂସ୍କୃତିକ ଧାରାକୁ ପ୍ରାଣବନ୍ତ କରି ତୋଳିଛନ୍ତି। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ପରିଚିତ କରାଇଥିବା କଳିଙ୍ଗ ଷ୍ଟାଡିୟମ ତଥା ବହୁବିଧ କ୍ରୀଡ଼ା ପ୍ରାଙ୍ଗଣ ଆଜି ଭୁବନେଶ୍ୱର ପାଇଁ ଗୌରବର ମୁକୁଟ ଆଣିଦେଇଛି। ଠିକ୍ ସେହିପରି କାରୁକାର୍ଯ୍ୟମୟ ଅନେକ ମନ୍ଦିର, ବିନ୍ଦୁସାଗର ପରି ପବିତ୍ର ପୁଷ୍କରିଣୀ ଏବଂ ସର୍ବୋପରି ଆମ ବୀରତ୍ୱ ଓ ମାନବିକତାର ଜୀବନ୍ତ କିମ୍ବଦନ୍ତୀ ଖଣ୍ଡଗିରି, ଉଦୟଗିରି ଆଦି ଐତିହାସିକ ପର୍ଯ୍ୟଟନ ସ୍ଥଳୀକୁ ନେଇ ଆମ ରାଜଧାନୀ ବେଶ୍ ଋଦ୍ଧିମନ୍ତ। ଭୁବନେଶ୍ୱରରେ ବର୍ଷବ୍ୟାପୀ ଚାଲୁଥିବା ମେଳା ଓ ପର୍ବପର୍ବାଣୀ ଭାଇଚାରା ଓ ସଂହତିର ମନ୍ତ୍ର ପରିବ୍ୟାପ୍ତ କରୁଛି, ଯାହା ଆମ ରାଜଧାନୀ ଉପରେ ଲିଖିତ ଅନେକ ପୁସ୍ତକରେ ବର୍ଣ୍ଣିତ ହୋଇଛି। ସଂସ୍କୃତି ଓ ଆଧୁନିକତାର ଅପୂର୍ବ ମିଳନ ଘଟାଇଥିବା ଏହି ଖ୍ୟାତିସମ୍ପନ୍ନ ନଗରୀର ଜନ୍ମଦିବସରେ ତାର ବିକାଶ ପାଇଁ ସାମଗ୍ରିକ ପ୍ରତିବଦ୍ଧତା ଆମର ଏକାନ୍ତ କାମ୍ୟ।